ପୁଣି ବଦଳିଲା ପ୍ରାଥମିକ ଶିକ୍ଷକଙ୍କର ବଦଳି କ୍ୟାଲେଣ୍ଡର। ଜିଲ୍ଲା ଭିତରେ ଓ ବାହାରକୁ ବଦଳି ପାଇଁ ଆବେଦନ ପାଇଁ ଅନୁମତି ଦିଆଯାଇଛି। ଜୁନ୍ 6 ଭିତରେ ପୋର୍ଟାଲ ଜରିଆରେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ଜୁନ୍ 9ରୁ 16 ଭିତରେ ଭେରିଫିକେସନ କରାଯିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି କିଛି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପୁଣି ପ୍ରାଥମିକ ଶିକ୍ଷକଙ୍କର ବଦଳି କ୍ୟାଲେଣ୍ଡରରେ ବଦଳି କରାଯାଇଛି, କିଛିଟା ପରିବର୍ତ୍ତନ କରାଯାଇଛି। ଜିଲ୍ଲା ଭିତରେ ଓ ବାହାରେ ଏଣିକି ବଦଳି ପାଇଁ ଆବେଦନ କରିପାରିବେ ଶିକ୍ଷକମାନେ। ଜୁନ୍ 6 ତାରିଖ ଭିତରେ ପୋର୍ଟାଲ ଜରିଆରେ ଶିକ୍ଷକମାନେ ଆବେଦନ କରିପାରିବେ ଏବଂ ଜୁନ୍ 9ରୁ 16 ତାରିଖ ଭିତରେ ଭେରିଫିକେସନ କରାଯିବ ଏବଂ ଭେରିଫିକେସନ କରାଯିବା ପରେ ବଦଳି କରାଯିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୁଣି ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ବଦଳି କ୍ୟାଲେଣ୍ଡର ରହିଥିଲା, ସେଥିରେ କିଛିଟା ପରିବର୍ତ୍ତନ କରାଯାଇଥିବା ସୂଚନା ରହୁଛି। ଜିଲ୍ଲା ଭିତରେ ଏବଂ ବାହାରକୁ ବଦଳି କରିବା ପାଇଁ ଚାହୁଁଥିବା ପ୍ରାଥମିକ ଶିକ୍ଷକମାନଙ୍କୁ ଏଣିକି ଜିଲ୍ଲା ଭିତରେ ଏବଂ ବାହାରକୁ ମଧ୍ୟ ବଦଳି କରିବା ପାଇଁ ପୂର୍ବରୁ ଯେଉଁ ଅନୁମତି ନଥିଲା, ସେଥିରେ ପରିବର୍ତ୍ତନ କରାଯାଇ ଏଣିକି ଜିଲ୍ଲା ଭିତରେ ଏବଂ ବାହାରକୁ ଯଦି ବଦଳି କରିବା ପାଇଁ ଚାହୁଁଛନ୍ତି ପ୍ରାଥମିକ ଶିକ୍ଷକମାନେ, ସେମାନଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଜୁନ୍ 6 ତାରିଖ ଭିତରେ ଯେଉଁ ପ୍ରାଥମିକ ଶିକ୍ଷକମାନେ ଜିଲ୍ଲା ଭିତରେ ଏବଂ ବାହାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଅନ୍ୟ କୌଣସି ସ୍ଥାନକୁ ଯେଉଁଠାରେ ଯିବା ପାଇଁ ଚାହୁଁଛନ୍ତି, ଯେଉଁ ନିୟମ ରହିଛି, ବିଦ୍ୟାଳୟର ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଯାହା ପ୍ରକାଶ କରାଯାଇଥିଲା, ସେ ବିଜ୍ଞପ୍ତି ଅନୁଯାୟୀ ଯାହା ବି ନିୟମ ରହିଛି, ତାହା ଅନୁସାରେ ପ୍ରାଥମିକ ଶିକ୍ଷକମାନେ ଆବେଦନ କରିପାରିବେ। ପୋର୍ଟାଲ ଜରିଆରେ ପ୍ରାଥମିକ ଶିକ୍ଷକମାନେ ପ୍ରଥମେ ଆବେଦନ କରିବେ ଏବଂ ଆବେଦନ କରିବାର କିଛି ଦିନ ଭିତରେ ଜୁନ୍ 9ରୁ 16 ତାରିଖ ଭିତରେ ଭେରିଫିକେସନ କରାଯିବ ଏବଂ ଭେରିଫିକେସନ କରାଯିବା ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ କି ନାହିଁ, ତା ଉପରେ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଶିକ୍ଷକଙ୍କର ଯେଉଁ ବଦଳି କ୍ୟାଲେଣ୍ଡର ରହିଛି, ସେଥିରେ କିଛିଟା ପୁଣି ସଂଶୋଧନ କରାଯାଇଛି, କିଛିଟା ପରିବର୍ତ୍ତନ ହୋଇଛି ପ୍ରାଥମିକ ଶିକ୍ଷକଙ୍କର ବଦଳି କ୍ୟାଲେଣ୍ଡରରେ। କ'ଣ କ'ଣ ଅପଡେଟ୍ କରାଯାଇଛି ଏଥିରେ?
ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ବଦଳି କ୍ୟାଲେଣ୍ଡର ପୁଣି ଥରେ ବଦଳା ଯାଇଛି। ଆମେ ପୂର୍ବରୁ ମଧ୍ୟ ବଦଳିକୁ ନେଇ ଯେଉଁଭଳି ଭାବରେ ନୂଆ ଗାଇଡଲାଇନ ଆସିଥିଲା, କିନ୍ତୁ ଜିଲ୍ଲା ଭିତରେ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ ପାଇଁ ବର୍ତ୍ତମାନ ଅନୁମତି ମିଳିଛି। ଜୁନ 6 ତାରିଖ ଭିତରେ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ଆମେ ପୂର୍ବରୁ ମଧ୍ୟ ଜାଣିଥିଲେ କି ସ୍ୱଚ୍ଛତା ରକ୍ଷା କରିବା ପାଇଁ ସମସ୍ତ ଶିକ୍ଷକ ମାନଙ୍କର ସମସ୍ତ ଡାଟା ଅନଲାଇନରେ ଅପଲୋଡ କରାଯିବ ଏବଂ ଅନଲାଇନ ମାଧ୍ୟମରେ ଅର୍ଥାତ ସମସ୍ତେ ସମସ୍ତଙ୍କର ଡାଟା ବା ବିବରଣୀ ଦେଖିପାରିବେ ଏବଂ ଅନଲାଇନରେ ହିଁ ଆକୁ ଆବେଦନ କରିବାର ସୁବିଧାକୁ ଉପଲବ୍ଧ କରାଯାଇଥିଲା ଏବଂ ଅନଲାଇନ ଜରିଆରେ ମଧ୍ୟ ଆସନ୍ତା ଜୁନ 6 ତାରିଖ ପର୍ଯ୍ୟନ୍ତ ବଦଳି ପାଇଁ ମଧ୍ୟ ସେମାନେ ଆବେଦନ କରିପାରିବେ। ଜୁନ 9ରୁ 16 ଭିତରେ ଭେରିଫିକେସନ ହେବ, ଡକୁମେଣ୍ଟ ଭେରିଫିକେସନ ହେବ, ଯାହାକୁ ନେଇ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରଦାନ କରାଯାଇଛି। ତେବେ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ ଦ୍ୱାରା ଏହା ଯାଞ୍ଚ କରାଯିବ, ଅର୍ଥାତ ବିଇଓ ଡିଇଓ ମାନେ ଶିକ୍ଷକଙ୍କର ବଦଳିକୁ ନେଇ ଯାଞ୍ଚ ବା ଡକୁମେଣ୍ଟ ଭେରିଫିକେସନ କରିବେ। ଜୁନ 17ରୁ 18 ତାରିଖ ମଧ୍ୟରେ ଅନ୍ତଃ ଜିଲ୍ଲା ବଦଳି ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖକୁ ଆବେଦନ ପତ୍ର ପଠାଯିବ। ଅର୍ଥାତ ଇଏ ହେଉଛି ପ୍ରାଥମିକ ଶିକ୍ଷକ ପାଇଁ ବଦଳି ପାଇଁ ଏକ ପ୍ରକାର ସୁଯୋଗ। ଜୁନ 6 ତାରିଖ ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରାଯାଇଛି ଏବଂ ଜିଲ୍ଲା ଭିତରେ କିମ୍ବା ଜିଲ୍ଲା ବାହାରକୁ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଚଳିତ ମାସରେ ହିଁ ଡକୁମେଣ୍ଟ ଭେରିଫିକେସନ ହୋଇ ତାଙ୍କୁ ନିର୍ଦ୍ଦେଶ ଆସିଯିବ। ଅର୍ଥାତ ଆମେ ଦେଖିଲେ ଯେ ଜୁନ 17 ତାରିଖରେ ଗ୍ରୀଷ୍ମ ଅବକାଶ ଖୋଲିବା ପରେ ସ୍କୁଲ ଖୋଲିବା ପାଇଁ ଯାଉଛି। ସ୍କୁଲ ଖୋଲିବା ପୂର୍ବରୁ, ନୂଆ ଶିକ୍ଷାବର୍ଷ ସହିତ ପାଠପଢା ଆରମ୍ଭ ହେବା ପୂର୍ବରୁ ପ୍ରତ୍ୟେକ ଜିଲ୍ଲାରେ ଆମେ ଯଦି କହିବା ଅନୁପାତ ଭିତ୍ତିକରେ ଶିକ୍ଷକମାନଙ୍କୁ କିଭଳି ଭାବରେ ନିଯୁକ୍ତି ଦିଆଯିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ କଥା କହୁଥିଲେ ଯେ ଆମେ ଦେଖିଥିଲେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅନୁପାତ ହିସାବରେ ଅଧିକ ଶିକ୍ଷକ ରହିଛନ୍ତି, ତା ଉପରେ ମଧ୍ୟ ଅଧିକ ଫୋକସ କରାଯାଇଛି। ଏବଂ ଶିକ୍ଷକମାନଙ୍କ ସୁବିଧା ପାଇଁ ଜିଲ୍ଲାରୁ ଜିଲ୍ଲା ମଧ୍ୟରେ ବିଧାୟକମାନେ ସୁପାରିଶ କରିପାରିବେ ବୋଲି ସେ ସୁବିଧା ମଧ୍ୟ ଦିଆଯାଇଛି। ଏବେ ଆନ୍ତଃ ଜିଲ୍ଲା ପରିବର୍ତ୍ତନକୁ ନେଇ ମଧ୍ୟ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି ବା ବଦଳି କରାଯାଇଛି ଏବଂ ତାକୁ ଆଧାର କରି ପ୍ରାଥମିକ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଅନଲାଇନ ମାଧ୍ୟମରେ କିଭଳି ଆବେଦନ କରିପାରିବେ ତାକୁ ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଚଳିତ ମାସରେ ହିଁ ଶିକ୍ଷକମାନଙ୍କର ବଦଳି ହୋଇପାରିବ ବୋଲି ଯାହା ବିଜ୍ଞପ୍ତିରେ ଉଲ୍ଲେଖିତ ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ, ଯାହା ପ୍ରତିନିଧି ନିରୁପମା ଅପଡେଟ୍ ଦେଉଥିଲେ ଯେ ଜୁନ୍ 6 ଭିତରେ ଯେଉଁ ପ୍ରାଥମିକ ଶିକ୍ଷକମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ବଦଳି ପାଇଁ, ସେମାନେ ଆବେଦନ କରିପାରିବେ। ଏଣିକି ଜିଲ୍ଲା ଭିତରେ ଓ ବାହାରେ ମଧ୍ୟ ବଦଳି ପାଇଁ ଆବେଦନ କରିପାରିବେ ପ୍ରାଥମିକ ଶିକ୍ଷକମାନେ।